ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ରୋଗୀ କଲ୍ୟାଣ ସମିତି ପରିଚାଳନା କମିଟି ଓ କାର୍ଯ୍ୟନିର୍ବାହୀ କମିଟିର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ସବିତା ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟସେବାର ବିଭିନ୍ନ ଦିଗ ଉପରେ ସମୀକ୍ଷା କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 2026-27 ବର୍ଷ ଆର୍ଥିକ ବର୍ଷ ନିମନ୍ତେ 7 ଲକ୍ଷ ଟଙ୍କା ଏବଂ ଗୋବରା ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 7,46,000 ଟଙ୍କା ସମ୍ଭାବ୍ୟ ବଜେଟ୍ ପ୍ରସ୍ତାବନା ଗୃହୀତ ହୋଇଛି। ବୈଠକରେ ବିଡିଓ ସିଙ୍ଗାପୁରମ ହରି, ତହସିଲଦାର କଳାକୃଷ୍ଣ ପ୍ରଧାନ, ନଗରପାଳ ଫିରୋଜ ସେଠୀ, ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ଗୋବରା ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡାକ୍ତର ସ୍ମୃତିରେଣୁ ଗୌଡ଼ ଏବଂ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଦୁର୍ଗାପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ବିଏମ୍ ଦିଲ୍ଲୀପ କୁମାର ସାହୁ ଗତବର୍ଷର ଆୟବ୍ୟୟ ବିବରଣୀ ପାଠ କରିଥିଲେ। ଏହି ସମୀକ୍ଷା ବୈଠକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଉନ୍ନୟନ, ସାର୍ବଜନୀନ ଶୌଚାଳୟ, ସୌର ପ୍ୟାନେଲ ସ୍ଥାପନ, ବାଉଣ୍ଡ୍ରି ୱାଲ୍ ନିର୍ମାଣ, ପାନୀୟ ଜଳ ଯୋଗାଣ, ମେଡିକାଲ ଡେକିଂ ପେଣ୍ଟିଂ ଏବଂ ଗୋବରା ମେଡିକାଲ କାନ୍ଥରୁ ପାଣି ଝରିବା ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହ ନୂତନ ଆମ୍ବୁଲାନ୍ସର ଆବଶ୍ୟକତା, ନୂତନ ଯନ୍ତ୍ରପାତି କ୍ରୟ ଓ ପୁରୁଣା ଯନ୍ତ୍ରପାତିର ମରାମତି ପାଇଁ ନିଷ୍ପତ୍ତି ନିଆଯାଇଛି। ସମିତି ସଦସ୍ୟ ପ୍ରହ୍ଲାଦ ଲେଙ୍କାଙ୍କ ପ୍ରସ୍ତାବ କ୍ରମେ ରୋଗୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ବ୍ୟବସ୍ଥା ଚଳିତ ମାସରୁ ଆରମ୍ଭ ହୋଇଥିବା ଡାକ୍ତର ସବିତା ବେହେରା ପ୍ରକାଶ କରିଥିଲେ। ସେହିପରି ଗୋବର୍ଦ୍ଧନ ବେହେରାଙ୍କ ପ୍ରସ୍ତାବ ଅନୁଯାୟୀ ରୋଗୀଙ୍କ ସୁବିଧା ପାଇଁ ପ୍ରତିଦିନ ଅନ୍ତତଃ ଦୁଇ ଜଣ ଡାକ୍ତର ଚିକିତ୍ସା ସେବା ଯୋଗାଇଦେବା ପ୍ରକ୍ରିୟାକୁ ଗୁରୁତର ସହ ନିଆଯାଉଛି। ଆଗାମୀ ଦିନରେ ଏସବୁ ଉନ୍ନୟନମୂଳକ କାର୍ଯ୍ୟ ତୁରନ୍ତ ଶେଷ କରିବା ସହ ଆବଶ୍ୟକ ଅନୁଯାୟୀ ଅର୍ଥ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କିପରି ରୋଗୀଙ୍କୁ କମ୍ ସମୟରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ଏକ ବିଶେଷ ଆଲୋଚନା ସଭା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମେଡିକାଲ ପରିସରରେ ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଚାରିଜଣ ଅବସରପ୍ରାପ୍ତ ଆଶାକର୍ମୀଙ୍କ ସମେତ ସାନିଟାରୀ କର୍ମଚାରୀ, ଡ୍ୟୁଟି ସିକ୍ୟୁରିଟି ଗାର୍ଡ, ଆଟେଣ୍ଡାଣ୍ଟ ଓ ପାରାମେଡିକାଲ ଷ୍ଟାଫଙ୍କୁ ମିଶାଇ ମୋଟ 16 ଜଣ କର୍ମଚାରୀଙ୍କୁ ମାନପତ୍ର ଦେଇ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଆଲୋଚନାରେ ବିଧାୟକ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, ସମାଜସେବୀ ସନ୍ତୋଷ କୁମାର ମଲ୍ଲ, ପୀତବାସ ସାହୁ, ଲକ୍ଷ୍ମଣ ପରିଡ଼ା, ଆୟୁଷ ଡାକ୍ତର ବସନ୍ତ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ଅଚ୍ୟୁତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମୋ ସ୍ୱାସ୍ଥ୍ୟକେନ୍ଦ୍ର ମୋ ଗର୍ବ କାର୍ଯ୍ୟକ୍ରମ ମାଧ୍ୟମରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ରୋଗୀମାନଙ୍କ ଇଞ୍ଜେକ୍ସନ ତଥା ଅନ୍ୟ ଯନ୍ତ୍ରପାତି ଗରମ କରିବା ଓ ଗରମ ପାଣିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ବିଦ୍ୟୁତ୍ ଚାଳିତ ଚୁଲା ରୋଗୀ କଲ୍ୟାଣ ସମିତିକୁ ସହାୟତା ପ୍ରଦାନ କରାଯାଇଥିଲା। ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ତ୍ରିପାଠୀ, ନବକିଶୋର ମହାରଣା, ତୋଫନ କୁମାର ସାହୁ, ଶିବରାମ ଚୌଧୁରୀ ଓ ନାରାୟଣ ପଣ୍ଡା ପ୍ରମୁଖ ବିଧାୟକଙ୍କ ଗହଣରେ ଏହି ଉପହାର ପ୍ରଦାନ କରିଥିଲେ। ପ୍ରେସ୍ କ୍ଲବର ଏହି ମହତ୍ କାର୍ଯ୍ୟ ପାଇଁ ଚିକିତ୍ସା ଅଧିକାରୀ ଡାକ୍ତର ସବିତା ବେହେରା ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିପିଏମ୍ ଦୁର୍ଗାପ୍ରସାଦ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।